अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
କେହି ଆମ କମ୍ପାନୀକୁ ଭିତରୁ ଭିତରୁ ଖୋଳ କରିବା ପାଇଁ ଚେଷ୍ଟା କରୁଛି ଖୁଡ଼ି। ବହୁତ ଘୋଟାଲା ଚାଲିଛି, ବହୁତ ଗଡ଼ବଡ଼ ହେଉଛି। କିଏ କରୁଛି ଏସବୁ ଖୁଡ଼ି? କିଏ କରୁଛି?
କିଏ?
ତମେ କଥା ଜାଣିନ?
ଆରେ ନାତିଆ, ତୁ ଏମିତି କ'ଣ ପ୍ରଶ୍ନ ପଚାରୁଛୁ ଭାର୍ଗବୀକୁ? ଅଫିସରେ କିଏ ସବୁ ଘୋଟାଲା କରୁଛେ, ଭାର୍ଗବୀ ଏ ବିଷୟରେ କେମିତି ଜାଣିବେ?
ସେଇ ତ ପ୍ରୋବ୍ଲେମ୍ ଜେଜେ, ସେଇ ତ ପ୍ରୋବ୍ଲେମ୍। ଖୁଡ଼ି ଗତ କିଛି ବର୍ଷ ହେଲାଣି କମ୍ପାନୀକୁ ହ୍ୟାଣ୍ଡେଲ୍ କରିକି ଆସୁଛନ୍ତି, ତଥାପି ସେ ଅନ୍ଧାରରେ ଅଛନ୍ତି। କମ୍ପାନୀରେ କ'ଣ ଘୋଟାଲା ହେଉଛି, ଟଙ୍କା କେତେ ହେରଫେର ହେଉଛି, ଏ ବିଷୟରେ ତାଙ୍କୁ କିଛି ଜଣା ନାହିଁ। ତ ଭାବ ଜେଜେ, କମ୍ପାନୀରେ କେତେ ବଡ଼ ଷଡ଼ଯନ୍ତ୍ର ଚାଲିଛି। ମୁଁ ଜାଣିଛି ଖୁଡ଼ି, ତମେ ଏ ବିଷୟରେ କିଛି ବି ଜାଣିନ, ହେଲେ ପ୍ଲିଜ୍ ଟିକେ ଚିନ୍ତା କର। ସନ୍ଦେହ କଲା ଭଳି କିଛି ନା କିଛି ହିଣ୍ଟ କୋଉଠି ନା କୋଉଠି ତ ନିଶ୍ଚୟ ତମକୁ ମିଳିଥିବ। ପ୍ଲିଜ୍ ଟିକେ ମନେ ପକାଅ ଖୁଡ଼ି, ତମ ବିନା ସାହାଯ୍ୟରେ ଏତେ ବଡ଼ ଷଡ଼ଯନ୍ତ୍ରର ପର୍ଦ୍ଦାଫାଶ ଆମେ କେମିତି କରିପାରିବୁ?
କାହିଁ, ମୁଁ ତ ସେମିତି କାହାକୁ ସନ୍ଦେହ କରିପାରୁନି, କାରଣ ମୋତେ ସେମିତି କିଛି ବି ହିଣ୍ଟସ୍ ମିଳିନି।
କିନ୍ତୁ ବୋହୂ, ନାତିଆ ଠିକ୍ କହୁଛି। ଏସବୁ ପଛରେ କିଏ ଅଛି, ଆମକୁ ତାକୁ ଖୋଜି ବାହାର କରିବା ଦରକାର।
ଓହୋ, ଖୋଜିବା କ'ଣ ଦରକାର ବାପା? ଆମେ ସେ ଲୋକକୁ ସହଜରେ ଧରିପାରିବା।
କିଏ ସେ?
ଆଚ୍ଛା, ତମେ ମୋତେ ଗୋଟେ କଥା କୁହ, ତମେ ଦୁଇ ଜଣ ପାରାଦ୍ୱୀପ ଅଫିସ ଯିବା କଥା ଆଗରୁ କି ଜାଣିଥିଲେ?
ହଁ ସାଙ୍ଗ, ମୁଁ କହୁଛି, ତମେ ଶ୍ରୀକୁ ଘରକୁ ପଠେଇକି ଗୋଟେ ବଢିଆ କାମଟେ କଲ, ସେଥିପାଇଁ thank you.
ତମେ ଏମିତି ଚୁପ୍ ଚୁପ୍ କି କାହିଁକି କହୁଛ ସାଙ୍ଗ?
କାହିଁକି ନା ଶ୍ରୀ ଜାଣିଲେ ରାଗିବେ, କହିବେ ଏତେ ରାତିକୁ ଫୋନ୍ କରିବା ଉଚିତ ନୁହେଁ, ପିଲାମାନେ ରାତି ହେଲେ ଶୋଇପଡ଼ିବା ଦରକାର।
ସେ ଏକଦମ ଠିକ କଥା କହୁଛନ୍ତି। ତମେ ଏତେ ରାତି ଯାଏଁ ଚେଇଁ ରହିବା ଠିକ କଥା ନୁହେଁ। ଯଦି ଫୋନ୍ କରିବାର ଥିଲା ଆଗରୁ କରିଦେଇଥାନ୍ତ।
ଆକ୍ଚୁଆଲି କଥା କ'ଣ କି ସାଙ୍ଗ, ଆଜି ସନ୍ଧ୍ୟାବେଳେ ମୁଁ ଟିକେ ବିଜି ଥିଲି। ଶ୍ରୀକୁ ନେଇକି ମୁଁ ମନ୍ଦିର ଯାଇଥିଲି ସେଇଠି ପୂଜା କରିବାକୁ।
ଆଚ୍ଛା, ତାହେଲେ ଭଗବାନଙ୍କୁ କ'ଣ ମାଗିଲ?
ଓହୋ ସାଙ୍ଗ, ଭଗବାନଙ୍କୁ ଯାହା ମଗାଯାଏ ସେ କଥା କାହା ଆଗରେ ବି କୁହାଯାଏନି। କିନ୍ତୁ ହଁ, ମୁଁ ଏତିକି କହିପାରିବି ଯେ ମୁଁ ତମ ପାଇଁ ବି ଠାକୁରଙ୍କୁ ମାଗିଛି।
ସତରେ?
ମୁଁ ଶ୍ରୀଙ୍କ ଝିଅ ହେଲା, ମୁଁ କେବେ ବି ମିଛ କହିବିନି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।